ତମେ କହୁନ ବୋଉ, ଆଗ ମୋ ଝିଅକୁ କ'ଣ କହୁଥିଲ?
କ'ଣ କହୁଥିଲି କେତେବେଳେ?
ଦେଖେ, ମିଛ କହିଲେ। କହିଲେ କ'ଣ କହୁଥିଲି କେତେବେଳେ?
ଏନେ ଯୋଉ କହୁଥିଲ।
ଏଇନୁ ଯୋଉ କହୁଥିଲ ମୋ ଧନକୁ।
କାଇଁ, କ'ଣ କହୁଥିଲି ମୋର ଆଉ ମନେ ନାହିଁ। ମୋର କିନ୍ତୁ ପିଠା ହେଇସାରି ମତେ ଯାହା କହ।
ନାଇଁ ନାଇଁ, କୁହ, ମୁଁ ରେକର୍ଡ଼ିଂ କରୁଛି।
କ'ଣ କହୁଥିଲି ମୋର ମନେ ନାହିଁ।
ମନେ ଅଛି, କୁହ। ଏବେ ସାଙ୍ଗେ ସାଙ୍ଗେ କହିଲ, ଭୁଲିଗଲ।
କହିଲ କି?
ଦିଅ ସେଇଟା।
ମମି, ମୁଁ କହିବି।
ଦିଅ। ଆମର ଏଠି ଚାଲିଛି ପିଠା।
ନାଇଁ ନାଇଁ, ଏଇଟା ଠିକ ହବନି। ମା ହିଁ କହିବେ। ମା ମତେ କହିଛନ୍ତି, ମା।
ଆଜି ଆମର ପୁରା ବହୁତ ସାରା ପିଠାପଣା ହେଉଛି। ବୋଉ, କି କି ପିଠା ଟିକେ କହିଦଉନ।
ଇଟିଲି, ସୁଜି କାକେରା, ବରା, ଆଳୁଚପ।
ଆଉ?
ଚକୁଳି।
ବାଇଗେଣୀ ଦୁଇଟା କରିଦେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। ଧନ, ତୁ ଟିକେ କରିଦେ।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ କି ଆପଣମାନେ ବି ବହୁତ ଭଲ ଥିବେ।
ହଁ, ଆମେ ଏବେ ଶାଶୁ ବୋହୂ ପିଠା କରୁଛୁ।
ମୁଁ ବସିକି ଏଠି ଶିଖୁଛି।
ତୁ ଶିଖୁନୁ, ତୁ ଖାଇବାକୁ ଅନେଇକି ବଇଛୁ। ବୋଉ ଖାଇବାକୁ ଅନେଇକି ବସିନି। ହଁ।
ତୁ ତେଲ ମାରେ।
ତେଲ ଆମର ଏବେ ଖାଇବା। ଏ ହେ, ପାଣି ମିଶେଇ ଦେଲ କ'ଣ? ମୁଁ ଟିକେ ଦେଖେଇଥାନ୍ତି।
ଦେଖୁନ।
ଏଇଟା ଆମର ସୋରିଷ ତେଲ। ସେ ତ ପାଣି ଢାଳିକି ଲୁଚେଇ ସାରିଲେଣି, ଆଉ କ'ଣ ଦେଖାଯାଉଛି? ଟିକେ ଅଦା, ପିଆଜ, କଞ୍ଚା ଲଙ୍କା, ଆଉ କ'ଣ ପକେଇଛି? ହଁ, ଏଇଟା ଲୁଣ, ସମସ୍ତେ ଜାଣିଛନ୍ତି। ମୋ ଝିଅର ଟମାଟୋ ଚକଟା ହେଇଛି। ଇ।
ତୋର ଗୋଟା ଟମାଟୋ ନା?
ନାଇଁ, ଗୋଟା ଟମାଟୋ ନୁହଁ ତ, ତାକୁ ଚୁନେଇକି ଦେଇଥିଲି ନା।
ଚୁନେଇକି ଯେ ସିଏ ହେଇଦେ। ଆଉ ପିଠା ଗୋଟେ, ଟମାଟୋ ଗୋଟେ ଆଉ।
କୋବି ତରକାରୀ ଦେବି, ଖାଇବ?
ନା।
ହଁ।
ନା, ଏ ପାଗରେ ଟିକେ ରସୁଣ।
ନାଇଁ, କିଛି ଦରକାର ନାହିଁ ରସୁଣ। ଟିଣ ଟିଣ, କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ପୁରା ଗରମ ଗରମ ଇଟିଲି ଆଉ ଏମିତି ପାଗ। ଆଉ ଏଠି ଆମର ପୁଣି ବସିଛି ପିଠା। ଓହୋ, ବାମ୍ଫ ପଳେଇ ଆଇଲାଣି। କି ଟେଷ୍ଟି ଟେଷ୍ଟି ପାଗ, ୱାଓ, ଦେଖିଲେ ଲୋଭ ଲାଗୁଛି। ହଁ, ଆଉ ମୋ ଧନର ଟିକେ ଦେଖିଦିଅନ୍ତୁ। ତାର ତେଲ ଅଲଗା, ଏଇ ଟମାଟୋ ଅଲଗା, ପାଣି ଅଲଗା। କେମିତି ଖାଉଛି ବୋଉ, ଦେଖୁନ ଟିକେ ଚକଟିକି। ଏଇ ମୋରି ଦୁଇଟା। ହୁଁ, ଚିନି ପାଣିରେ ଖିଆ ହବନି। ଧନ, ତତେ କୋବି ଦେବି?
ଜଳୁଛି ତ ଦୁଲଦୁଲ ହେଇକି, ଆଉ କ'ଣ?
ବାପ ଝିଅ ଖାଇଲେଣି, ମୁଁ ବି ଚାଲିଲି ଖାଇବା ପାଇଁ। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ନହେଲେ ଇଏ ସବୁ ଶେଷ କରିଦେବେ। ମୁଁ ଚାଲିଲି। ଉଙ୍କୁଣି କାମୁଡ଼ୁଛି, ଉଙ୍କୁଣି। ମୋର ଏବେ ଚାଲିଛି ବାଦାମ ଛଡ଼ା। ବଢ଼ିଆ, ପୁରା ପୁରଷ୍ଟିଆ ମଞ୍ଜି ହେଇଛି ନା ବୋଉ? କେତେ ଚୋପାରୁ ଏତିକି ବାଦାମ। ବୋଉ, ଏତିକି ହେଇଥିବ ନା କ'ଣ ଆଉ ଛଡ଼େଇବି?
ହଁ ମା, ଏତିକି ହେଇଥିବ।
ଆମର ପଡ଼ିବ ଏଇଟା ଚପରେ କଞ୍ଚା ବାଦାମ, ତାକୁ ଟିକେ ଗରମ କରିଦେବା। ଚାଲନ୍ତୁ ଯିବା। ଆମର ଏବେ ଚାଲିଛି ଚପ୍ ପାଇଁ ମସଲା। ଏଥିରେ ଦେଇଦେବା ଠୋପେ ପାଣି। ପାଣି ଦେଲା ପରେ ଫୁଟିଗଲାଣି। ଏବେ ପକାଇବା ଆମର ହଳଦୀ, ତାପରେ ଟିକେ କରି କରି ଅଳ୍ପ ଟିକେ କରି। ଟିନ୍ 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 ଟିନ୍। କାହା କହୁଛ ବୋଉ? ମୋତେ କ'ଣ କହୁଛ? Daddy, daddy. ଗାଜର। ଏବେ ଆମର ମସଲା ପୁରା ରେଡ଼ି। ଆଳୁ, ଆଳୁ ପରେ ଟିକେ ଲୁଣ, ତାପରେ ପକେଇଦେବା ବାଦାମ। ବାଦାମ ଆଉ ଉପରେ ମୁଁ ଆମର ଟିକେ ମେଥି ପତ୍ର ଆଉ ଟିକେ କ'ଣ ଏଇଟା ଧନିଆ ପତ୍ର ପକେଇ ଦେଇଛି।
ଦେଖେଇବାକୁ ଆଉ ଟିକେ ଧନିଆ ପତ୍ର ପକାଉଛି, କାହିଁକିନା ଆମର ବହୁତ ସାରା ଧନିଆ ପତ୍ର ଅଛି। ୱାଓ, ଏବେ ପୁରା ମସ୍ତ ଦେଖାଯାଉଛି। ଆଉ ଟିକେ ଖାଲି ବିଟ୍ ପକେଇଥିଲେ ପୁରା କଲର୍ କଲର୍ ଦେଖାଯାଇଥାନ୍ତା। କେମିତି ହେଇଛି ଆଳୁ କଷାଟା କହିବେ ଟିକେ। ହଁ, ମୋତେ ତ ପୁରା ମସ୍ତ ଦେଖାଯାଉଛି। ଏଇଟା ଏବେ ରେଡ଼ି। ପୁଣି ବସିଛି କଡ଼େଇ। ଏଇଟା କ'ଣ ଆଇଟମ୍ ବନେଇବା? ଏଥିରେ ଦେବା ଅଳ୍ପ ପାଣି, ସେତିକି ହେଇଥାଉ। ଦେବା ଲୁଣ, ତାପରେ ଦେବା ଚିନି। ଏଇଟା ଆମର ଚିନି ମିଶା ଚାଲିଛି ସିମ୍ ଜାଳରେ। ଚିନିଟା ପୁରା ଭିଜିଗଲାଣି। ଚିନି ପୁରା ଭିଜିକି ଓକେ। ଏବେ ଦେବା ସୁଜି। ଏମିତି କଲେ ସୁଜିଟା ଗୋଟା ହେଇଯିବ ନା। ମୋ ଫୋନ୍ଟା ରଖିଦେଇକି ଦି ହାତରେ ତ ସୁଜି। ଏ ଆମର ପୁରା ଫୁଟିବାରେ ଲାଗିଛି। ଏଇଟା ଆମର ରେଡ଼ି। ଏବେ ଦେବା ୟାକୁ ଘୋଡ଼େଇ। ଟାଣ ଟାଣ ଚାଲିଛି ଆମର କାକରା ଗଢ଼ା। ବୋଉ ଲାଗିଛନ୍ତି କାକରାରେ। ମୋର ଏଇଠି ଆଳୁ ଚପ୍ ଗୁଡ଼ା ପୁରା ରେଡ଼ି। ବଢ଼ିଆ ଦେଖାଯାଉଛି ବାଦାମ ଗୁଡ଼ା। ଏବେ ନେବା ତାକୁ ଚୁଲି ପାଖକୁ। ଏପଟେ ଚାଲିଛି ବିରିରେ ସୁଜି ଫେଣ୍ଟା। ମିସ୍ତ୍ରୀ ଆମର ପୁରା ଦାନ୍ତ ପତ୍ର କାମୁଡ଼ିକି ଲାଗିଛନ୍ତି। ଆଉ ଟିକେ ସୁଜି ଦେବି?
ଏଇ ଯୋଉ ସୁଜି ଗୁଡ଼ା ଥିଲା ଆଣିଲ।
ଆଉ ଗୋଟେ ଖୋଲା ସୁଜି।
ହୁଁ, ସେଇଠି ଜରି।
ଟେଙ୍କଡ଼େ ଟେଙ୍କଡ଼େ ଟେଂ। ବେଶୀ ସୁଜି ପକାନା, ଆମର ବିରିଆ ବିରିଆ ବରା ଖାଇବା ନା। ନା ବୋଉ, ଚାଲିଛି ବିରି ଫେଣା ଚାଲିଛି, ବିରି ସୁଜି ମିକ୍ସ। କେତେ ପାଣି ଦେଉଛ? ଏବେ ଆମର ଅଦା ଲଙ୍କା ଛେଚା ପଡ଼ିବା କଥା, କିନ୍ତୁ ଆଉ ଛେଚୁଛି କିଏ? ଏଇଠି ଲାଗିଛି, ଏଇଥିରେ ଯେଉଁ ପୋଛି ପକେଇଦିଅ। ଏବେ ପକେଇବା ଟିକେ ଜିରା, କଞ୍ଚା ଜିରା। ଆଉ ପକେଇବି? ହଁ। ତାପରେ ଆମର ଟିକେ ସୋଢ଼ା। ତାପରେ ଦେବା ଅଳ୍ପ ଲୁଣ। ତାପରେ ପକେଇବା ଏଇଟା କ'ଣ, ପିଆଜ, ଭେସୁଙ୍ଗା ପତ୍ର, ଏଇଟା ଧନିଆ ପତ୍ର। ଆମର ଏବେ ଆଣ ପ୍ରସ୍ତୁତ ଚାଲିଛି। ପୁରା ଆମର ତେଲ ଗରମ। ପ୍ରଥମେ ଆମର ସୁଜିର ପାଳି। କ'ଣ ଏଇଟା? ସୁଜି କାକରା ପାଳି। ଧୀରେ ସେ ତେଲ କୁଆଡ଼ୁ ଛିଟିକୁଛି ଦେଖିଲ। ବାଡ଼ା ବାଡ଼ି ହବାରେ ଲାଗିଛନ୍ତି ଆମର ସୁଜି କାକରା। କୋଉଠି ମୋ କାହିଁ ଲାଗିଛି? ଏଇଟା ହେଲେ ନା ସିନା ଉପରେ ଭାସିବ।
ହେଲେ ଭାସିବ ଯେ ତଳ।
ଏବେ ଆମର ପୁରା ହେଇ ହେଇ ଆସିଲାଣି ସୁଜି କାକରା। କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଗରମା ଗରମ ସୁଜି କାକରା ଗୋଟେ ଖାଇଲେ ଆଉ ତିନିଟା ଫ୍ରି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ସୁଜି କାକରା। ସୁଜି କାକରା ଫାଳେ ଫାଳେ ପୋଡ଼ିଦେଲେ କୁନୁରି କୁନୁରି କୁନୁରି।
ଆଣିଲନି ତା ତଳକୁ।
ଆ ତଳକୁ ହଉ ରଖିଥା, ଏଇଟା ଏଇନୁ ରଖିଦେବାନି। ମୁଁ ସବୁ ଯୋଗାଡ଼ ଯନ୍ତ୍ର କଲି, ଇଏ ଲାଷ୍ଟକୁ ଆସିକି ଖାଲି ତେଲ କଡ଼େଇରେ ପକେଇଦେବେ, ହେଇଗଲା। ଆଙ୍କନା ଇଏ କରିଛନ୍ତି।
ଆଉ ମୁଁ କରିନି?
ହଁ।
ତମେ ଛାଣିଲନି? ତମେ ସବୁ କରିଥାନ୍ତ ଯଦି ହେଇଥାନ୍ତା।
ଆଉ ସବୁ ତ କଲି, ଆଉ ଖାଲି ଟିକେ ତେଲ କଡ଼େଇରେ ପକେଇଲ ତମେ ବୋଲି ତମ ନା।
ପଡ଼ିଲା ଆଉ ଗୋଟେ ଭାରି। ସୁଜି କାକେରା ପରେ ପଡ଼ିବ ଆମର ବରା। ମିସ୍ତ୍ରୀ ବସିଛନ୍ତି, ଟିକେ କଣା ବରା କରୁନ। କେତେ ଦୂରରେ ବଇଛ? ବରା ଗୁଡ଼ାକ ବଢ଼ିଆ ଉପରକୁ ଭାସିଲାଣି ଆଉ। ବରା ଆମର ଅଧା ଅଧା ହେଇକି ଆଉ ଅଧା ଅଧା କଞ୍ଚା କଞ୍ଚା ଅଛି ରେ। ବରା ଆମର ଏବେ ପୁରା ରେଡି ରେଡି ହେଇଗଲାଣି ବରା। ଏଇଟା କ'ଣ ଏତେଟା ତେଲ ଯଦି ପକେଇଛ, ଜାଳି ଦଉନ। ଆମର ଏବେ ବରା ରେଡି। ଇମା, କ'ଣ କ୍ୟାମେରାରେ ଗୋଟେ, ରିଏଲରେ ଗୋଟେ ଦେଖାଯାଉଛି ଦେଖ। ୱାଓ, ଏଠି ରୋମନ ଆମର ଶୋଇଛି, କେମିତି ଥରୁଛି ନା ଘୁମଉଛି କି ଜାଣି, କେମିତି ହଲୁଛି ଧୀରେ ଧୀରେ। ରୋମନୁ, ଏଇଟା ଆଖି ଅନେଇଲା ରେ। ଗାଜର ଖାଇଦେ, ଖାଇଦେ। ମିସ୍ତ୍ରୀ, କୁଡ଼ିଆ ଖିଆ ମିସ୍ତ୍ରୀ। ଟିକେ ଅନଉନ ମିସ୍ତ୍ରୀଙ୍କି, ସମସ୍ତେ ଦେଖିବେ ନା ନାଇଁ କୁଡ଼ିଆ ଖିଆ ମିସ୍ତ୍ରୀ। ବର୍ତ୍ତମାନ ଆମର ଚାଲିଛି ଚପ ଛଣା। ମିସ୍ତ୍ରୀଙ୍କୁ ଠିକ୍ ସେ କରିବା ଜଣା ନାହିଁ। ବରା ସରିଗଲାଣି। ବରା ଏତେ ଗୁଡ଼ା ହେଲା ଯେ ଆହୁରି ଆଣ ବଞ୍ଚିଗଲା। ଏ ବୋଉ, ବରା ଆହୁରି ରହିଗଲା କରିବାକୁ। ମୁଁ ଏବେ ନେଇଯିବି 2ଟା ପକୋଡ଼ି ଛାଣିବା ପାଇଁ ଭୃସଙ୍ଗା ପତ୍ର। ଓ, ସେତିକି ଥାଉ। ଅଛନ୍ତି। ୱାଓ।
ଅଣ୍ଡା ଚପ୍ ଭଳିଆ ଅଛି।
ଅଣ୍ଡା ଚପ୍ ଏଗୁଡ଼ା। ଅଣ୍ଡା ଚପ୍ ନା ଆଳୁ ଚପ୍? ହେଲା ଆଳୁ ଚପ୍। ଲାଷ୍ଟକୁ ମୋତେ ମିସ୍ତ୍ରୀ ହେବାକୁ ବି ପଡ଼ିଲା। ଓହୋ, ସକାଳେ ଏପର୍ଯ୍ୟନ୍ତ ମୁଁ ଆସିନଥିଲି ଭିଡ଼ିଓରେ, ମୁଁ ତ ଖାଲି କରିଚାଲିଥିଲି, କରିଚାଲିଥିଲି। ଏଇ ଝିଅଟା କେମିତି ରହିବ? ସମସ୍ତେ ଭାବୁଥିବେ ଏତେ ପିଠାପଣା କ'ଣ ପାଇଁ। ନାଡ଼ି ସାଡ଼େ ଦେଖାନି।
ଏଇଟା କଣଟି ପକୋଡ଼ି।
ୟା ୟା। ଏଇ ପାଖକୁ ଆସିକି ଖାଲି କଡ଼େଇକି ଦେଖା, ଆଉ ମୋତେ ଦେଖାନି। ସମସ୍ତେ ଭାବୁଥିବେ ଆଜି ଏତେ ସବୁ ଛଣାଛଣି କ'ଣ ପାଇଁ।
ଆମର ଏଇଠି ହେଇଗଲା ଇଟିଲି, ଆଉ ଏଥିରେ ବି ଅଛି ଆହୁରି। ଆଉ ଏଇଟା ସୁଜି କାକରା, ଏଇଟା ଚପ୍, ଆଳୁ ଚପ୍, ଏଇଟା ବରା। ଆହୁରି ବୋଉ କରୁଛନ୍ତି। ବୋଉ ଏଇଠି କରୁଛନ୍ତି ଚକୁଳି। ଆଉ ଏଇଠି ମୁଁ ପକୋଡ଼ି ଥୋଇ ଦେଇକି ତ ଜୀବନ ବିକଳରେ ଦୌଡ଼ିଛି, ବାହାଘର ଆଉଥିଲା ଯେ ଦେଖିବାକୁ।
ହଉଛି।
ହୁଁ।
ହଉଛି।
ହଁ, ହେଇକି ବଳିଲାଣି।
ଆଉ ଗୋଟେ କରିଦେଉଛି।
ହୁଁ, ଯେତେଟା ନେବା କଥା ସେତେଟା କରିଦେବ, ଆଉ ଖାଇଲା ବେଳେ କରିବା, ନହେଲେ ଏବେଠୁ ରଖିଦେଲେ ଶୁଖିଲା ଶୁଖିଲା ହେଇଯିବ। ହଁ, ଖାଇବା। ଆଉ ବର୍ଷା ହେଉଛି, ଖରା ହେଉଛି, ବିଲୁଆ ନନାର ବାହାଘର ହେଉଛି। ଆମ ବୋଉ କରୁଛନ୍ତି ଚକୁଳି। ସମସ୍ତେ ଭାବୁଥିବେ ଆମର ଆଜି ଏତେ ପିଠାପଣା କଣ ପାଇଁ। ବୋଉ, ଟିକେ କହିଲ କ'ଣ ପାଇଁ?
କଣ ପାଇଁ ଇଆ ହେଇଛି?
ହୁଁ।
ସେତେବେଳେ କହିବେ କଣ ଇଆ ହେଇଛି ତାକୁ।
ତମେ ତ ଦେଖାଯାଉନ।
ମୁଁ ଦେଖାଯିବିନି।
କହୁନ ବୋଉ, ଏତେ ପିଠା କଣ ପାଇଁ କରିଛ?
କଚି କୁଣିଆ ନବ।
କୁଣିଆର କଣ ପାଇଁ?
କାହ୍ନା ସଇଆଣି ପାଇଁ।
ଆମ କହ୍ନେଇଙ୍କର ସୟାଣୀଙ୍କ ପାଇଁ ଯାଉଛି ପିଠା ଯାଉଛି। ସେଥିପାଇଁ ଆଜି ଆମର ପୁରା ସମସ୍ତେ ଲାଗି ପଡ଼ିଛନ୍ତି। ସମସ୍ତେ ପୁରା ସକାଳୁ ମୋର ପୁରା ହାଲତ ଖରାପ ହେଇଗଲାଣି, କେମିତି ଦେଖାଗଲେଣି ନା ବୋଉ? ଦେଖୁନ। ଦେଖୁନ, ଆଜି ମୋ ମୁଣ୍ଡ ବି ଟିକେ କୁଣ୍ଡେଇନି।
କୁନିଆ ବି କେମିତି ହେଇଗଲା? କୁନିଆ ମୁଣ୍ଡ କୁଣ୍ଡେଇ ଦଉନୁ।
ହଁ, ଶୋଇଲାନି ସିଏ, ଜମା ଶୋଇଲାନି।
ନାଇଁ ପରା।
କଣ ପାଇଁ କେଜାଣି ଜମା ଶୋଇଲାନି।
ବାହାଘର ଗାଡ଼ି ପାଇଲା।
ହଁ, ପୁଣି ବାହାଘର ଆଇଲା ଯେ ଆଉ କ'ଣ ଶୋଇ ହେଉଛି? ଆମ ବୋଉ ଯିବେ କୁଣିଆ ଘର, କୁଣିଆ।
ବୋଉ ଯିବନି ଆଉ କଣ?
କଣ ପାଇଁ?
କୁଣିଆ ଘର ମୁଁ ଯାଉଥିଲି ନା, ଆମ ମୁଣ୍ଡରେ ଚୁଟି ନାହିଁ କି କୁଣିଆ ଘର ତମେ ତ ଯିବରି ବୋପା ଝିଅ।
କାଇଁ, ତମେ ଯାଉନ?
ନାଇଁ ବେ, ଆମେ ଘର ଦେଖିନୁ ବାପାର ମୋର।
କଣ ନାଇଁ? ଆଉ ବାପା, ମୁଁ ତାଙ୍କୁ ଫୋନ କରିକି କହିଦେବିନି ସେ।
ନାଇଁ, ମୁଁ ଯିବିନି। ବାପା ଦେଖିକି ବର୍ଷା ହେଇଯାଇଛି ଗାଡ଼ି।
କି ପବନ।
ପଡ଼ିଲା ତ ଆଉ।
ଆମ ବୋଉ କୁଆଡ଼େ ଯିବାକୁ ମଙ୍ଗିବେନି ତାଙ୍କ ବାପ ଘରକୁ। ବୋଉ, ତମେ କେତେ କେତେ ବର୍ଷ ହେଲା ଯାଇନ କହିଲ ତମ ଘରକୁ?
ମୁଁ 3-4 ବର୍ଷ।
3-4 ବର୍ଷ ହେଲାଣି। ମୁଁ ଯେଉଁ ଯୁଆଡ଼େ ଯାଉଛି ଭିଡ଼ିଓ କରୁଛି, ସମସ୍ତେ ଦେଖୁଛନ୍ତି, ସମସ୍ତେ କହୁଛନ୍ତି ଶାଶୁକୁ ଘରେ ଖାଲି ଖଟଉଛି ଆଉ ବୋହୂ ସବୁଆଡ଼େ ବୁଲୁଛି। ଦେଖିଲା ଲୋକଙ୍କର ବେଶୀ ପ୍ରୋବ୍ଲେମ୍ ହେଉଛି। ସିଏ ଜାଣିଛନ୍ତି ମୁଁ ଶାଶୁକୁ ପୁରା ରାତି ଦିନ ଖଟଉଛି। ଏଇଠି ବା ମୋ ଶାଶୁ ପିଠା କରୁଛନ୍ତି, କିନ୍ତୁ ମୋତେ ଏଇଠି ବସେଇଛନ୍ତି। ସେମାନଙ୍କର ଦେହ ସହୁନି ତ, ସେଥିପାଇଁ କହୁଛନ୍ତି ତୁ ସବୁଆଡ଼େ ବୁଲୁଚୁ, ଶାଶୁକୁ ଘରେ ବସଉଛୁ କ'ଣ? ହଁ, ଶାଶୁକୁ ଖାଲି ଶାଶୁକୁ ଘରେ ଖଟଉଛୁ। ମନେ ପଇଲାନି ମୋର।
ନାଇଁ ରେ ପିଲା, ମୁଁ ଖଟୁନି। କଣ ଖଟୁଛି? ଆମର କୋଉଠି ପାଇଛି? ଖାଲି ବସି ଏଠି କେଡ଼କୁ ବେଳେ ଆସିକି ଭୁବନେଶ୍ୱରରେ ବସି ବସିକା ଚିତ୍ତ ଲାଗୁଛି।
ହେଲା, ସମସ୍ତେ ଟିକେ ଶୁଣନ୍ତୁ, ମୁଁ ଶାଶୁକୁ ଖଟଉଛି କି କଣ କରୁଛି। ହଉ, ଚାଲନ୍ତୁ।
ଏ ତାଙ୍କରି ଘରକୁ ଲୋ ଖାଲି ଯିବ।
ହଁ, ସେତିକି ହେଇଥାଉ। ଏତେ ଗୁଡ଼ାଏ ହେଲାଣି, ପେଟି ଫୁଲ ହେଇଯିବ ପୁରା। ସେତିକି ହେଇଥାଉ।
ଏଇ ପେଟିଟାରେ।
ହଉ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ରଖିଦେଉଛି। ହେଇଗଲାଣି ବୋଧେ କେତେ ବହୁତ ସାରା ମିନିଟ୍। ଆଜି ଦିନ ଯାକ ପୁରା ଭିଡ଼ିଓ କରୁଛି। ଏବେ ପୁରା ଟାଇମ୍ ଆସିକି ହେଇଗଲାଣି 3:30 ଉପରେ ହେବଣି ଆସିକି। ନାଇଁ, 3ଟା।
ଝିଅ ପାଣି ପକେଇଦେବୁ।
3ଟା ହେଇଗଲାଣି। ତ ଭିଡ଼ିଓଟାକୁ ରଖିଦେଉଛି। ଦେଖିବା କିଏ କ'ଣ ଯିବ। ମୁଁ ଯିବି କି? ବୋଉ ତ ମନା କରୁଛନ୍ତି ଯିବେନି। ଯିବନି ବୋଉ ସତରେ?
ନାଇଁ, ବାପା ରନ୍ଧା କରୁଛି ମୁଁ।
ରହ, ପାଣି ପକେଇଦବା।
ତ ମୁଁ ଯାଉଛି, ଭିଡ଼ିଓଟାକୁ ଏଇଠି ରଖିଦେଉଛି।
ହଁ, ସେଠି ଥାଉ, ସେଠି ଥାଉ।
ଆଉ ଭିଡ଼ିଓଟା ଦେଖି ସାରିଲା ପରେ ଗୋଟେ ଲାଇକ୍ କରିଦେବେ, ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ନୂଆ।
ମମି।
ମୋ ପାଖରେ କିନି ଆଣିକି ପୋଡ଼ ଗୁଣ୍ଡଟା, ମୁଁ କହୁଛି କ'ଣ ପାଖଟା ଏତେ ଗରମ ଗରମ ଲାଗୁଛି, ଦେଖିଲା ବେଳକୁ ମୋରି ପଛପଟେ ଆଣିକି ଥୋଇଛନ୍ତି। କ'ଣ କହୁଥିଲି କେଜାଣି, କ'ଣ କହୁଥିଲି? ହଉ ଚାଲ ସମସ୍ତେ।
ବଟନ୍ କ୍ଲିକ୍ କରିଦେବେ।
ହଁ, ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ପୁରା ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପଳେଇଯିବ, ଆପଣମାନେ ବସିକି ଦେଖିବେ। ତ ଟାଟା, ବାଏ ବାଏ, ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା।